Welcome back to my channel. ତ ଫ୍ରେଣ୍ଡସ୍, ଆମେ ଆଜି ଭାବୁଥିଲୁ ଟିଫିନରେ କ'ଣ ବନା ହେବ। ତ ମୋ ସାନ ଭଉଣୀ କହିଲା କି ଆମର କୋବି ଅଛି, ତ କୋବି ପରଟା ବନେଇଦେବା। ତ ସେଇଥିପାଇଁ ମୁଁ କୋବି ପରଟା ବନାଉଛି। ତ ଚାଲନ୍ତୁ ଦେଖିବା, ଯେଉଁ ପତ୍ରବାଲା କୋବିର ପରଟା ବନାଉଛି।
ତ ମୁଁ ଏବେ ଏଇଠି ଅଟା ଚକଟିକି ରଖିଦେଇଛି। ଅଟାରେ ଟିକେ ତେଲ ପକେଇକି ଅଟା ଚକଟିକି ରଖିଦେଇଛି, ତାକୁ ଘୋଡ଼େଇକି ରଖିଦେବା। ତାପରେ ଏଇଟା କୋବି ବି କାଟି ଦେଇଛି, କୋବି, ପିଆଜ, ରସୁଣ। ତ କଡ଼େଇ ବସେଇଦେଲି, ତେଲ ପକେଇ ଦେଇଛି। ତାପରେ ତେଲ ଗରମ ହେବା ପରେ ଟିକେ ତା ଦେହରେ ଜିରା ପକେଇବା। ଜିରା ପକେଇ ଦେଇଛି। ଏବେ ଜିରା ଟିକେ ଫୁଟିଲା ପରେ ତା ଦେହରେ କିଛି ରସୁଣ ପଡ଼ିବ। ରସୁଣ ଟିକେ ଭାଜି ହେଲା ପରେ ତା ଦେହରେ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ପକେଇ ଦେଇଛି। ଆଉ ତାପରେ ପିଆଜ ପକେଇଦେବା। ପିଆଜ ବି ଟିକେ ଭାଜି ହେବ। ତ ଦେଖନ୍ତୁ, ପିଆଜ ସବୁ ପକେଇ ଦେଉଛି। ତାପରେ ପିଆଜଟା ଏବେ ଟିକେ ଭାଜି ହେଇଗଲାଣି। ତାପରେ ଆମେ ଏଥିରେ କୋବି ପକେଇଦେବା। ସେଇଟାକୁ ଟିକେ ଭଲସେ ଭାଜିଦେବା, ପାଣି ବି ଦିଆହେବନି, ଭଲସେ ଭାଜିଦେବା। ତ ଏଇଠି କୋବିରେ ଟିକେ ହଳଦୀ ପଡ଼ିବ। ଆଉ ହଳଦୀ ପକାଇ ସାରିଲା ପରେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେଲି ଏବେ। ତାପରେ ଯେତିକି ଦରକାର ସେତିକି। ତାପରେ ଟିକେ ଡାଲଚିନି ଗୁଣ୍ଡ ପକାଇଦେଲି, ଟିକେ ମିଟ୍ ମସଲା ପକାଇଦେଲି, ଲୁଣ ପକାଇଦେବା। ଲୁଣ ପକାଇକି ଗୋଳେଇଦେବା। ଦେଖନ୍ତୁ, ଏଇଟା ବି ଟିକେ ବନି ଆସିଲାଣି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗରମରେ ପୁରା ପସିନା ପସିନା ହେଇଯାଇଛି।
ତ ଏବେ ଫାଇନାଲି ବନିଯାଇଛି କୋବିଟା। ଏବେ ଟିକେ ଥଣ୍ଡା ହେଲା ପରେ ତାପରେ ୟାକୁ ବେଲିବା। ତ ମୁଁ ବେଲିବା ଷ୍ଟାର୍ଟ କରୁଛି ଏବେ। ମୋତେ ଯେମିତି ଇଜି ଲାଗିବ ମୁଁ ସେମିତି କରେ। ଆକ୍ଚୁଆଲି ମୁଁ ଏମିତି ଗୋଲ ଗୋଲ କି ରୁଟି ଗୋଲ ବେଲି ସାରିଲା ପରେ ତାକୁ ମଝିରେ ଏମିତି କୋବିକୁ ଦେଇକି ତାକୁ ଏମିତି ଭାଙ୍ଗିଦିଏ ମୁଁ। ତ ସେଇଟା ମୋତେ ଇଜି ଲାଗେ କରିବା ପାଇଁ, ତ ମୁଁ ସେଇ ପ୍ରୋସେସ୍ରେ ହିଁ କରେ। ତ ଦେଖନ୍ତୁ କେମିତି ମୁଁ ବନଉଛି। ଏମିତି ହିଁ ବନେଇବେ ତ ବହୁତ ହି ଇଜି।
ପରାଠା ଖାଇବା ପାଇଁ ଏତେ ମଜା ଆଉ ବନେଇବା ପାଇଁ ପୁରା ସଜା। ତ ମୋତେ ବହୁତ ହି ଗରମ ହେଲା, ମୁଁ ପୁରା ଗରମରେ ପସିନା ପସିନା ହେଲି। ସେଥିପାଇଁ ଏବେ ଅଧାରୁ ଛାଡ଼ିକି ପଳେଇ ଆସିଲି। ଏବେ ମୋ ମମି ତାକୁ ସେକୁଛି। ମୁଁ ବେଲିକି କାମ ସାରି ଦେଇଛି, ବାକି ମମି ଏବେ ତାକୁ ସେକୁଛି। ଚାଲନ୍ତୁ ଦେଖିବା ଫୁଲୁଛି କି ନାହିଁ ମୁଁ ବନେଇଛି। ମମି, କ'ଣ ଗରମ ଲାଗୁଛି?
ଭାରି ଗରମ।
ଭାରି ଗରମ। କ'ଣ କରିବା ତାହେଲେ? ଆଉ ଖାଇବାନି? ଖାଇବା ଛାଡ଼ିଦବା?
ଖାଇବା ନା ଆଉ, ନ ଖାଇଲେ ବଞ୍ଚିବା କେମିତି? ପେଟ ପାଇଁ ସବୁ ନାଟ।
ପୁରା ଯାତ୍ରା ଡାଇଲଗ ମାରୁଛୁ ତୁ ଆଉ।
ପେଟ ପେଟ ପେଟ।
ମୁନୁ ଆଜି ପରଠା ବନୁଛି, କୋବିର ପରାଠା। ଇଣ୍ଟରେଷ୍ଟେଡ ଅଛୁ? ତ ଏବେ ଆମ କୋବି ବାଲା ପରଠା ପୁରା ରେଡି। ମମି, କେମିତି ଲାଗୁଛି ପରଠା?
ୱାଓ।
ପୁରା ୱାଓ।
अच्छा है।
କେମିତି? ତ ଫ୍ରେଣ୍ଡସ୍, ଫାଇନାଲି ଆମର କୋବିର ପରଠା ସରିଗଲା। ଏବେ ମମିର ଫରମାଇଶ, ଟିକେ ଚା ବନେଇଦେ ନା।
ତ ଏବେ ଚା ଷ୍ଟାର୍ଟ କରିବା। କ୍ଷୀର ବସେଇ ଦେଇଛି ଗରମ ହେବା ପାଇଁ। ତା ଦେହରେ ଟିକେ ଗୋଲମରିଚ ଛେଚା ହେଇକି ପଡ଼ିବ, ଆଉ ଟିକେ ଗୁଜୁରାତି ଗୋଟେ ଛେଚି ଟିକେ ପକାଇଦେବା। ତ ବଢ଼ିଆ ଟେଷ୍ଟି ଟେଷ୍ଟି ଚା ବନିବ ଏବେ। ଦେଖନ୍ତୁ, ସବୁ ପଡ଼ିଯାଇଛି। ତାପରେ ଚା ପତି ପକାଇଦେଲି। ତ ଚା ପତି ପକାଇ ସାରିଲା ପରେ ଆରାମସେ ଚାକୁ ଫୁଟିବାକୁ ଛାଡ଼ିଦେବା, ସେ ଫୁଟିବ ଆଉ। ତ ଏବେ ଚା ବି ରେଡ଼ି।
ସୋ ଫ୍ରେଣ୍ଡସ୍, ମୋ ଚା ଏବେ ରେଡ଼ି। ତ ମୁଁ ଏବେ ଚା ପିଇବି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.